ଜୟ ଜଗନ୍ନାଥ। ଉଜ୍ଜଳା ଗ୍ୟାସ୍ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଆପ୍ଲାଏ କରିପାରିବେ, ଘରେ ବସି କରିପାରିବେ। ଆଜିର ଭିଡ଼ିଓରେ ଆମେ ପୁରା ଡିସ୍କସ୍ କରିବା, ପୁରା ଦେଖେଇଦେବେ ଆପଣଙ୍କୁ କେମିତି ଆପ୍ଲାଏ ହୁଏ, ଫୁଲ୍ ପ୍ରୋସେସ୍। ତା ସହିତ ଯେଉଁମାନଙ୍କର ପୂର୍ବରୁ କୌଣସି ଗ୍ୟାସ୍ କନେକ୍ସନ୍ ଅଛି, ତାକୁ ଉଜ୍ଜଳାରେ କେମିତି ଲିଙ୍କ କରିବା, ସେଇଟା ମଧ୍ୟ ଜାଣିଯିବା। ଦେଖନ୍ତୁ, ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ପାଇଁ ବହୁତ ଜଣ ବହୁତ ପଇସା ନେଇଯାଉଛନ୍ତି, କିନ୍ତୁ ୟା ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣ ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ସବୁବେଳେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବୁବେଳେ ଏମିତି ହିଁ ଭିଡ଼ିଓ ମିଳିବ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଗୁଗୁଲକୁ, ସର୍ଚ୍ଚ କରିବେ PMU ପ୍ରଧାନ PMUY, ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଯେଉଁଟା ଓପନ୍ ହେଇଯିବ website .gov.in। Direct ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠି ଚାଲିଯିବେ। ଆପ୍ଲାଏ ଉଜ୍ଜଳା 2.0 କନେକ୍ସନ୍ ଯେଉଁଠି ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ ଉପରେ, ଠିକ୍ ଅଛି। ତାପରେ କ୍ଲିକ୍ here two ଉପରେ ଆପ୍ଲାଏ ଅଛି। ତା ପୂର୍ବରୁ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। କେବଳ ଓମେନ୍ସ 18 ବର୍ଷରୁ ଅଧିକ ହିଁ ଆପ୍ଲାଏ କରିପାରିବ। There should not be any other LPG connection. Adult women belongs to any following category: SC, ST, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସେମାନେ ପକେଇ ପାରିବେ। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ତଳେ ଲେଖା ହେଇଛି, ଠିକ୍ ଅଛି। ମାନେ କେବଳ ସ୍ତ୍ରୀ ଲୋକଙ୍କ ନାଁରେ ହିଁ ଆପ୍ଲାଏ ହେଇପାରିବ ଉଜ୍ଜଳା ଯୋଜନା, ଠିକ୍ ଅଛି। ଏଠି ଆପଣ ନୂଆ ବି କରିପାରିବେ। ପୁରୁଣା କନେକ୍ସନକୁ କେମିତି କନେକ୍ଟ କରିବେ ବା ଯୋଡ଼ିବେ ଏହା ସହିତ, ସେଟା ବି ଭିଡ଼ିଓରେ ଆମେ ଜାଣିନେବା, ଠିକ୍ ଅଛି। ନେକ୍ସଟ ଷ୍ଟେଜରେ ଆପଣ ଡକୁମେଣ୍ଟ କ'ଣ, ନୋ your KYC। KYC ହେବ ସେଥିପାଇଁ Aadhaar card, proof of identity, proof of address in case of is residing in same address, ଠିକ୍ ଅଛି। ଏଇଟା ଲାଗିବ କେବଳ ଆସାମ ଆଉ ମେଘାଳୟକୁ ଛାଡ଼ିକି। ରେସନ କାର୍ଡ ଲାଗିବ by the state from the application being made. Other state government document certified ଯାହା ବି ହେଲେ ଚଳିବ। Aadhaar of beneficiary and adult family member, bank account number, IFSC code, supplementary KYC to stop, ଏତିକି ହିଁ ଲାଗିବ, ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା କେମିତି ଆପ୍ଲାଏ ହେବ, ପୁରା ପ୍ରୋସେସ୍ ଜାଣିବା। ଘରେ ବସି ମଧ୍ୟ ନିଜେ ଆପ୍ଲାଏ କରିପାରିବେ। ଏଠି click here to apply new ସେଇଠି ଅଛି, କ୍ଲିକ୍ କରିବେ। ତିନିଟା ଗ୍ୟାସ୍ ଅପସନ୍ ଆସିବ, HP, Bharat ଆଉ ଇଣ୍ଡିଆନ୍। ଆପଣ ଯୋଉଟା ଆପଣଙ୍କ ଏରିଆର ପାଖ ହେବ, ଆପଣଙ୍କୁ ସୁବିଧା, ଯୋଉଟା ଡିଷ୍ଟ୍ରିବ୍ୟୁସନ୍ କରୁଛି, ସେଇଥିରେ ହିଁ ଏଲାଉ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମୁଁ ଧର ଇଣ୍ଡିଆନ୍ ଆମର ସବୁଠୁ ଏଠି ବେଶୀ ଚାଲିଛି ବାଲେଶ୍ୱରରେ, ତ ମୁଁ ଇଣ୍ଡିଆନ୍ ଗ୍ୟାସ୍ରେ କ୍ଲିକ୍ ଆପ୍ଲାଏ କରିବି। ଆପଣ ଚାହିଁଲେ ଭାରତରେ କରିପାରିବେ। ସବୁ ଯାକର ପ୍ରୋସେସ୍ ସେମ୍, KYC ହେବ, ଆପ୍ଲାଏ ହେଇଯିବ, ଠିକ୍ ଅଛି। ତ ତାର କିଛି କ୍ରାଇଟେରିଆ ଅଛି। ପ୍ରଥମେ ଆପଣଙ୍କୁ ଡକୁମେଣ୍ଟ ସବୁ ସ୍କାନ୍ କରିନେବାକୁ ପଡ଼ିବ। KYC ହେବା ପାଇଁ ମାତ୍ର 8 ମିନିଟ୍ ସମୟ ମିଳିବ। ସେମ୍ 8 ମିନିଟ୍ ଭିତରେ ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ହେବନି, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ଆସିବ, କିନ୍ତୁ ଆପଣ ତଳେ ଯିବେ "Don't have an account, register now"। ସେଠି ଗଲେ ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ମୋବାଇଲ ନମ୍ବରରେ ଆଉ ଇମେଲ୍ ID ଦେଲେ ଦେବେ, ଅପସନାଲ୍ ଅଛି, ତାକୁ ଛାଡ଼ି ବି ପାରିବେ, ଠିକ୍ ଅଛି। ଯେମିତିକି ଧର ଆପଣଙ୍କ ନାମ ଜୟନ୍ତୀ ପଟାୟତ, ଠିକ୍ ଅଛି, ଜୟନ୍ତୀ ପଟାୟତ ଲାଗିଲି। ଯଦି ମିଡିଲ୍ ନେମ୍ ଥାନ୍ତା ତ ଫାର୍ଷ୍ଟ ନେମ୍ରେ ରଖିଦେବ। ତାପରେ OTP ଦେବ, ଭେରିଫାଇ କରିବ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର। ତାପରେ ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବ। ପାସୱାର୍ଡ଼ କେଉଁ ଭଳିଆ ଦେବ ବି ଲେଖା ହେଇଛି। ମଷ୍ଟ have 8 character, ଗୋଟେ ଅପର କେସ୍, ଗୋଟେ ଲୋୟର କେସ୍, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଗୋଟେ ନମ୍ବର ମିନିମମ୍ ଥିବା ଦରକାର। ଯେମିତିକି ମୋ ସ୍କ୍ରିନ୍ରେ ଅଛି sanju@123। ଏଇଭଳିଆ ହିଁ ପାସୱାର୍ଡ଼ ଦେବାକୁ ପଡ଼ିବ ଆପଣଙ୍କୁ। ଗୋଟେ କ୍ୟାଟେଗୋରୀରେ ପାସୱାର୍ଡ଼ ତିଆରି କରିବେ, ଅନ୍ୟ କୌଣସି ପାସୱାର୍ଡ଼ ସପୋର୍ଟ କରିବ ନାହିଁ। Minimum 8 character, special character, number, upper case, lower case ସବୁ ଦେଇକି କରିବେ, ଠିକ୍ ଅଛି। ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ସେମ୍ ରଖିବେ ଦୁଇଟା ଯାକ ଆଉ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ସେକେଣ୍ଡ ଷ୍ଟେଜ୍କୁ ଯିବା, ଯେଉଁଠି ଆମେ ଲଗ୍ଇନ୍ କରିବା ଆଉ KYC complete କରିକି ଆପ୍ଲାଏ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ନେକ୍ସଟ ଆମର ଦେଖନ୍ତୁ, ସକ୍ସେସଫୁଲି ହେଇଗଲା। ନେକ୍ସଟ ଆପଣଙ୍କୁ ଏଇ ଯେଉଁ ଫାର୍ଷ୍ଟ ଲଗ୍ଇନ୍ ମାଗୁଥିଲା ନା, ସେଇଠି ଆପଣ ଯେଉଁ ଆପଣଙ୍କ ମୋବାଇଲ ନମ୍ବରରେ କରିଥିଲେ ସେଇ ନମ୍ବର ଦେବେ ଆଉ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ ସେଇ ପାସୱାର୍ଡ଼ ଦେବେ। I am not ରୋବୋଟରେ ଟଚ୍ କରିବେ, ଟିକେ ଘୁରିବ, ତାପରେ ସବମିଟ୍ ମାରିଦେବେ, ବୁଝିଲେ? ତ ଏତିକି କାମ ଶେଷ, ଲଗ୍ଇନ୍ ହେଇଗଲା ଆପଣଙ୍କର। ଆପ୍ଲାଏ ଫର୍ ନ୍ୟୁ କନେକ୍ସନ୍, ଆଉ ଗୋଟେ ଅଛି link your existing LPG connection, ଠିକ୍ ଅଛି। ଏଠି ଆପଣ ଲିଙ୍କ କରିପାରିବେ। ଆପଣ ପୂର୍ବରୁ କନେକ୍ସନ୍ ନେଇଛନ୍ତି, ସେଇଟାକୁ ଉଜ୍ଜଳରେ ଲିଙ୍କ କରିପାରିବେ ଆଉ ଆପ୍ଲାଏ ନ୍ୟୁ କନେକ୍ସନ୍ ନୂଆ କରିପାରିବେ। ଦୁଇଟା ଯାକର ପ୍ରୋସେସ୍ ସେମ୍। ବାକି ଏଥିରେ ଆପଣଙ୍କୁ ଖାତା ନମ୍ବର ମାଗିବ ଆପଣଙ୍କୁ ପୁରୁଣାର, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଦେଇଦେଲେ ଆପଣ ସେଇଟା ଉଜ୍ଜଳା ଅଣ୍ଡରକୁ ନେଇ ଆସିବେ, ଠିକ୍ ଅଛି। ତାପରେ ଜେନେରାଲ ସ୍କିମ୍ ଆପଣ ସର୍ଚ୍ଚ କରିବେ, ଟଚ୍ କରିବେ ଆଉ KYC କି ଯିବେ। ଦେଖନ୍ତୁ, KYCର ଏଭରେଜ 8 ମିନିଟ୍ ଟାଇମ୍ ଦେଇଛି କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ମୁଁ କହିଥିଲି ପୂର୍ବରୁ ଡକୁମେଣ୍ଟ ସ୍କାନ୍ କରି ନେଇଯିବେ। କ'ଣ କ'ଣ ଡକୁମେଣ୍ଟ? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏ ଦୁଇଟା ଆଉ ଫଟୋ, ଠିକ୍ ଅଛି। ତିନିଟାକୁ ସ୍କାନ୍ କରିକି ରଖିଦେଇଥିବେ। ତାପରେ ଯେତେ ଜଲ୍ଦି ହେଇପାରିବାକୁ ଭରିବେ। ନେମ୍, ବାପା ନାଁ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍, ଜେଣ୍ଡର ଫିମେଲ୍ କି ମେଲ୍, ବାପା ନାଁ କିମ୍ବା ସ୍ୱାମୀ ନାଁ। ସ୍ୱାମୀ ନାଁ ହେଲେ ସ୍ପାଉସରେ ଟଚ୍ କରିବେ, ବାପା ନାଁ ହେଲେ ଫାଦରରେ।
ତାପରେ ତାଙ୍କର ସବୁ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଅଲଗା ଦେଇଛି, ତ ସେଇ ଅନୁସାରେ ଭରିବେ। ନେକ୍ସଟ ଆପଣଙ୍କୁ ମଦର୍ସ ନେମ୍ ବି ଦେବାକୁ ପଡ଼ିବ। ତାପରେ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୂର୍ବରୁ କହିଦେଉଛି, ପ୍ରଥମେ ଡକୁମେଣ୍ଟକୁ ସ୍କାନ୍ କରିନେବେ, ପିଡିଏଫ୍ରେ ସ୍କାନ୍ କରିବେ। ଅପଲୋଡ଼ କରିବା ପାଇଁ ଫଟୋକୁ ଜେପିଜିରେ ସ୍କାନ୍ କରିବେ, କାରଣ 8 ମିନିଟ୍ ଟାଇମ୍ ଭିତରେ ଆପଣଙ୍କୁ ଫର୍ମ ବି ଭରିବାକୁ ପଡ଼ିବ, ଡକୁମେଣ୍ଟ ବି ଅପଲୋଡ଼ କରିବାକୁ ପଡ଼ିବ। ଯଦି ପୂର୍ବରୁ କରିଦେଇଥିବେ ତ ସାଙ୍ଗେ ସାଙ୍ଗରେ ହେଇଯିବ। 8 ମିନିଟ୍ରୁ ଅଧିକ ହେଲେ ଏରର ହେଇଯିବ ଆଉ ସକ୍ସେସଫୁଲି ସବମିଟ୍ ନେବ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଯିବାକୁ ପଡ଼ିବ ନିଜର ଡିଷ୍ଟ୍ରିବ୍ୟୁଟର କେଉଁ, ବାଲେଶ୍ୱର ଗ୍ୟାସ୍ ଏଜେନ୍ସି, ରେମୁଣା, ଗୁଡୁ, ଇଣ୍ଡିଆନ୍ ଗ୍ରାମୀଣ ବିତରକ। ତ ଆପଣ ଯେଉଁଟା ଆପଣଙ୍କର ଏଜେନ୍ସି ପାଖାପାଖି ଥିବ, ଆପଣଙ୍କୁ ଗ୍ୟାସ୍ ଦେବାକୁ ଆସୁଥିବେ ଲୋକମାନେ, ତାଙ୍କୁ ପଚାରିଦେବେ ଆପଣ କେଉଁ ଏଜେନ୍ସିରୁ ଆସିଛନ୍ତି, ସେମାନେ କହିଦେବେ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ଆପଣଙ୍କ ଏରିଆରେ ଆଉ କାହାର ଗ୍ୟାସ୍ ଥିବ, ସେ ଦେବାକୁ ଆସିଥିବେ ଗ୍ୟାସ୍, ତାଙ୍କୁ ବି ପଚାରିଦେବେ ଆପଣଙ୍କର କେଉଁ ଏଜେନ୍ସି, ତାଙ୍କର ଏଜେନ୍ସିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି। ତାପରେ ସେମାନଙ୍କ ଦାୟିତ୍ୱ, ସେମାନେ କଲ୍ କରିକି ଆପଣଙ୍କୁ ସବୁ ଜିନିଷ ଦେଇଦେବେ, ଯିବା ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ ଭିଲେଜ ସିଲେକ୍ଟ କରିବେ। ଠିକ୍ ଅଛି। ଏଇଟା ଦୁଇଟା ଲିଷ୍ଟରେ ଆସିଥିବ, ମୁଁ ୟାକୁ ଛାଡ଼ି ଦେଇଥିଲି ତ ହେଲାନି। କୌଣସି ଜିନିଷ ଛାଡ଼ିଲେ ଆପଣଙ୍କୁ ସେଇଠି ରେଡ୍ କଲର୍ ହେଇକି ଆସିଯିବ। ତାପରେ ସେଭ୍ ଆଉ ନେକ୍ସଟ କଲେ ସେକେଣ୍ଡ ଷ୍ଟେପ୍କୁ ଆପଣ ପଳେଇଲେ। ମୋତେ ବହୁତ ସାରା ଜିନିଷ ଏଠି ବ୍ଲର୍ କରିବାକୁ ପଡ଼ିଛି, କାରଣ ୟୁଟ୍ୟୁବ୍ ଟେକ୍ ଡାଉନ୍ କରିଦେଉଛି ଭିଡ଼ିଓ ଟିକେ ଟିକେ ଜିନିଷ। ଏ ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ିଥିଲି, ଟେକ୍ ଡାଉନ୍ ହେଇଥିଲା। ନେକ୍ସଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ 14.2 କେଜି ବାଲା। ଠିକ୍ ଅଛି। ତାପରେ ଆପଣ ନିଜର ଆଧାର କାର୍ଡ଼ ଦେବେ ଆଉ ଆଧାର କାର୍ଡ଼ ନମ୍ବର ଏଇଠି ଏଣ୍ଟର କରିବେ। ଠିକ୍ ଅଛି। ଆଉ ଅପଲୋଡ଼ କରିବେ ଆଧାର କାର୍ଡ଼। ଏତିକି କାମ ଆପଣଙ୍କର। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ସେମ୍ ଆଧାର କାର୍ଡ଼ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ବି ଦେବେ, ଆଧାର ନମ୍ବର ଦେବେ ଆଉ ତଳେ ଯେଉଁ ଏଡ୍ ଆଟାଚମେଣ୍ଟ ଅଛି, ସେଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ଡକୁମେଣ୍ଟ ଅପଲୋଡ଼ କଲା ପରେ ନେକ୍ସଟ ଫାଇନାଲ ଷ୍ଟେପ୍ରେ ଥାର୍ଡ଼ ନମ୍ବର ଷ୍ଟେଜ୍ରେ ଆସିଯିବେ, ଯେଉଁଠି ମୁଁ ଯେଉଁ ଭଳିଆ ପାଇପ୍ ନେଚର, ଯେଉଁଠି ପାଇପ୍ ଲାଇନ୍ ଲାଗିଥିବ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ସେକେଣ୍ଡଟାକୁ ଦେଖନ୍ତୁ, ଗିଭ୍ ଇଟ୍ ଅଫ୍ରେ ଆପଣ ସେଇଟା ୟେସ୍ ଲଗେଇବେ ନାହିଁ, ନ ଲଗେଇବେ। ସେଇଟା ୟେସ୍ ଲଗେଇଦେଲେ ଆପଣ ସବସିଡ଼ି ପାଇବେନି, ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଯିବ। ଦେଖନ୍ତୁ, "If you want to part your national building exercise, do give up your subsidy." ତ ସେଇଟା ନ ହିଁ ଲଗେଇବେ, ନହେଲେ ସବସିଡ଼ି ପାଇବେ ନାହିଁ। "Do you want to submit all Aadhaar details?" ଆପଣ ଯେଉଁଟା ସ୍କାନ୍ କରିକି ରଖିଥିବେ ପିଡିଏଫ୍ରେ, ତାକୁ ଅପଲୋଡ଼ କରିବେ। ଠିକ୍ ଅଛି। 500 କେବି ଭିତରେ ସବୁ ଜିନିଷ ସ୍କାନ୍ କରିଦେଇଥିବେ। ତାପରେ ଆପଣଙ୍କୁ ଆସିଯିବ ଫାଇନାଲି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଆଇଏଫ୍ଏସସି କୋଡ଼୍ ମାଗିବ, name as per your bank account number, bank name, bank branch, bank account number, confirm account number। ତାପରେ ଆଟାଚମେଣ୍ଟ, ଏଡ୍ ଆଟାଚମେଣ୍ଟରେ ଆପଣ ଅପଲୋଡ଼ କ୍ୟାନସଲ୍ ବ୍ୟାଙ୍କ ଚେକ୍ ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି। କିମ୍ବା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ବି ଆପଣ ଅପଲୋଡ଼ କଲେ ଚଳିବ। ଆଙ୍କ ଦୁଇଟା ଭିତରୁ କ୍ୟାନସଲ୍ ଚେକ୍ ଯାହାର ବି ନାହିଁ, ଯଦି ଚେକ୍ ଅଛି, ଚେକ୍ରେ କ୍ୟାନସଲ୍ ଲେଖିକି ଗୋଟେ ଗାର ମାରିଦେଇକି ଅପଲୋଡ଼ କରିଦେବ, ନହେଲେ ବ୍ୟାଙ୍କ ଆକାଉଣ୍ଟର ଫାର୍ଷ୍ଟ ପେଜ୍ ବି ଦେଲେ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର ସେଇଟା ଅପଲୋଡ଼ କଲା ପରେ ତଳକୁ ଆସିବେ, ରେସନ କାର୍ଡ଼। ରେସନ କାର୍ଡ଼ରେ ସିଲେକ୍ଟ ଷ୍ଟେଟ୍ ସିଲେକ୍ଟ କରିବେ ଆଉ ରେସନ କାର୍ଡ଼ ନମ୍ବର ଦେବେ। ସେମ୍ ଏକ୍ଜାକ୍ଟଲି ଜିନିଷ ଆପଣ ଡକୁମେଣ୍ଟ ଆଟାଚ୍ କରିପାରିବେ। ଠିକ୍ ଅଛି। ଏଇଟା ଫାଇନାଲ୍, ପରେ ଆଉ କିଛି ଷ୍ଟେପ୍ ବି ନାହିଁ। ତ ବହୁତ ଇଜିଲି ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ ନିହାତି, ମୁଁ ଜାଣୁଛି। ତ ଆପଣ ଏଭଳିଆ ଭିଡ଼ିଓ ପାଇବା ପାଇଁ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ସବୁବେଳେ ଆପଣଙ୍କ ପାଇଁ ଏଭଳିଆ ହିଁ ଭିଡ଼ିଓ ନେଇକି ଆସିବି, ଯେଉଁଗୁଡ଼ା ଆପଣଙ୍କ ଡେଲି ଲାଇଫରେ କାମରେ ଆସିବ, ଯେଉଁଥିରେ ଆପଣ କିଛି ଅର୍ଣ୍ଣିଂ କରିପାରିବେ, ଯେଉଁଥିରେ ଆପଣଙ୍କୁ ଭ୍ୟାଲୁ ଦେବ। ଭ୍ୟାଲୁଲେସ୍ ଭିଡ଼ିଓ ବହୁତ ଆସୁଛି ୟୁଟ୍ୟୁବରେ, ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ତ ଏଇଗୁଡ଼ା ଆଦତ ହେଇଯିବ ଆସ୍ତେ ଆସ୍ତେ ଦେଖିଲେ। ମେ ବି ମୋତେ ଫାଷ୍ଟ ଫାଷ୍ଟ ଆପଣ ମୋତେ ପସନ୍ଦ କରିବେନି, କିନ୍ତୁ ବହୁତ ଦିନ ପରେ ଆପଣ ନିହାତି ପସନ୍ଦ କରିବେ ଆଉ କେବେ ନା କେବେ ଖୋଜିକି ଆସିବେ। ନେକ୍ସଟ ଆପଣଙ୍କୁ ରେସନ କାର୍ଡ଼ ଦେବାକୁ ପଡ଼ିବ। ରେସନ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କୁ ଠିକ୍ ଲଗେଇବେ ଏଇଠି ଆଉ ଅପଲୋଡ଼ ସେକ୍ସନରେ ଦେଖନ୍ତୁ। ତାପରେ ପାନ୍ କାର୍ଡ଼ ଯଦି ଅଛି ଦେବେ, ସେଇଟା ଅପସନାଲ୍, ଯଦି ନାହିଁ ଛାଡ଼ିଦେବେ। ତାପରେ ଅପଲୋଡ଼ ଫଟୋରେ ଆପଣ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲା ପରେ ଫାଇନାଲ କାମ ଆପଣଙ୍କର ସରିଲା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ, ତାପରେ ଆକ୍ସେପ୍ଟ କରିବେ ଅଲ୍ ଡିକ୍ଲାରେସନ୍ ଆଉ ସବମିଟ୍ ମାରିବେ। ଦେନ୍ ଆପଣଙ୍କର କଂଗ୍ରାସ ଏଇଭଳିଆ ଆସିଯିବ, ଯେଉଁଠି ଆପଣଙ୍କୁ ଫାଇନାଲ ସବମିଟ୍ କଲେ ଆପଣଙ୍କର ସବମିଟ୍ ହେଇଯିବ। ଠିକ୍ ଅଛି।